ପ୍ରଧାନମନ୍ତ୍ରୀଙ୍କ ୭୦ତମ ଜନ୍ମଦିବସ ଅବସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପୋଷି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗୁରୁବାର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୦ତମ ଜନ୍ମଦିବସ ଅବସରରେ ପରଜଙ୍ଗ ଯୁବ ସଂଗଠନ ସଭାପତି ଶ୍ରବଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ବିଶାଳ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ଭୂଷଣ ପ୍ରଧାନ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସାହୁ, ପରଜଙ୍ଗ ବ୍ଲକ ବିଜେପି କୁଆଲ ମଣ୍ଡଳ ସଭାପତି ଦୟାନିଧି ସାହୁ, ପରଜଙ୍ଗ ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ସାହୁ, ବରିଷ୍ଠ ବିଜେପି ରମେଶ ଚନ୍ଦ୍ର ସାହୁ, ବସନ୍ତ କୁମାର ସାହୁ, ରବି ନାରାୟଣ ଜେନା, ଗୌତମ ରାଉତ, ସନ୍ତୋଷ ପାଣି, ବିଜେପି ରାଜ୍ୟ ଯୁବ ସମ୍ପାଦକ ଦୀପକ କୁମାର ଗୋଛାୟତ, ଦିଲୀପ କୁମାର ସାହୁ, ବିଜେପି ନେତା ଶ୍ରୀବୋଧ ସାହୁଙ୍କ ସମେତ ଯୁବ ମୋର୍ଚ୍ଚା କର୍ତ୍ତା ସହଯୋଗ କରିଥିଲେ। ଏହି ବିଶାଳ ରକ୍ତଦାନ ଶିବିରରେ ୧୦୨ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ତାଳଚେର ମଣ୍ଡାପାଳ ସରକାରୀ ଡାକ୍ତରଖାନାକୁ ଯୋଗାଇ ଦିଆଯାଇଥିଲା। ତାଳଚେର ମେଡିକାଲ ଡାକ୍ତର ମାନସ ରଞ୍ଜନ ସାହୁ, ଟେକ୍ନିସିଆନ ଲକ୍ଷ୍ମଣ ସାହୁ, ପ୍ରଶ୍ନ ବେହେରା, ବିଜୟଲକ୍ଷ୍ମୀ ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ସମସ୍ତ ସହଯୋଗ କରିଥିଲେ। ତାଳଚେର ମେଡିକାଲର ଡାକ୍ତର ମାନସ ରଞ୍ଜନ ସାହୁ, ଟେକ୍ନିସିଆନ ଲକ୍ଷ୍ମଣ ସାହୁ, ପ୍ରଶ୍ନ ବେହେରା, ବିଜୟଲକ୍ଷ୍ମୀ ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ସମସ୍ତ ସହଯୋଗ କରିଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଭି ନ୍ୟୁଜ୍।